ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ମଧ୍ୟ ଆପଣମାନଙ୍କ ସ୍ନେହ, ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗ୍କୁ ପ୍ୟାରା ଭରା ସ୍ୱାଗତ ଜଣାଉଛି। ମୁଁ ସୋନୁ ସ୍ୱାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମର୍ଣ୍ଣିଂ ୱାକ୍ରେ ଯାଇଥିଲି, ଫେରିଲା ବେଳେ ଫୁଲ ଦୁଇଟା ନେଇ ଆସିଛି। ଆଜି ଅମାବାସ୍ୟା। ତ ମର୍ଣ୍ଣିଂ ୱାକ୍ରୁ ଆସିଲିଣି, ଚାଲିକି ଫେରିକି ଆସିଲିଣି ହେରି। ଆଉ ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା, କାହିଁକିନା ଗୋଟେ ଜିନିଷ ଦେଖିକି ଜମା ରହି ହେଉନି। ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେଡ଼େ ସୁନ୍ଦର ମାନେ ଲାଗୁଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଯାଉ ସତ, କିନ୍ତୁ ଏସବୁ ଜିନିଷ ବହୁତ ଏନ୍ଜୟ କରୁଛି। ତ ଚାଲନ୍ତୁ ଘରକୁ ଯିବା। ତ ସାଙ୍ଗମାନେ, ଏଠୁ ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ଟିକେ ବସି ପଡ଼ିଲି। ବସି ପଡ଼ି ସାରିକି ଗରମ ପାଣି ଟିକେ ପିଇ ଦେଇକି ଯାଇଥିଲି ମର୍ଣ୍ଣିଂ ୱାକ୍। ଆସିଲା ପରେ ଏଠି ଦେଖନ୍ତୁ ଡେଟକ୍ସ ୱାଟର୍ ଅଛି, ମୁଁ ଯାଉଛି ତାକୁ ପିଇବି। ମୁଁ ଯେତେବେଳେ ବି ମର୍ଣ୍ଣିଂ ୱାକ୍ରୁ ଆସେ, ପ୍ରାୟ ଟାଇମ୍ ଡେଟକ୍ସ ୱାଟର୍ ହିଁ ପିଏ, କାହିଁକିନା ମୋତେ ଏଇଟା ବହୁତ ଭଲ ଲାଗେ। ଏଇଟା ଦେହ ପାଇଁ ବି ବହୁତ ଭଲ। ଗରମ ପାଣିଠୁ ମୁଁ ମାନୁଛି ଏଇଟା ଆହୁରି ଭଲ। ଟିକେ ଦେହ ଖରାପ ନେଇକି ଥଣ୍ଡାରେ ଯେହେତୁ ଯାଉଛି, ମୋର ବି ସହଜେ ଥଣ୍ଡା ଦେହଟା, ମୁଁ ଟିକେ ଉଷୁମ ପାଣି ପିଇ ଦେଇକି ଯାଉଛି। ଆସିଲା ପରେ ଯାଇକି ଡେଟକ୍ସ ୱାଟର୍ଟାକୁ ପିଉଛି। ଆଉ ପିଇଲା ପରେ ମୋତେ ଟିକେ ଆରାମ ଲାଗୁଛି। ୟାକୁ ପିଇଲା ପରେ ସତିକା ଦେହରେ ଏନର୍ଜି ପଶିଯାଉଛି। କିଛି ବି ପଡ଼ୁନି, ବଟ୍ ଖାଲି ହେଉଛି ବିଟରୁଟ୍, ଲେମନ୍, ଜିଞ୍ଜର, ଆଉ କ'ଣ ପଡ଼ୁଛି, ହଁ, ଗାଜର ଟିକେ, ଏତିକି। ଆପଣମାନେ କିଛି ନ ପକାଇଲେ ବି ଖାଲି ଲେମ୍ବୁକୁ ଆଉ ଅଦା ପକାଇ ପାରିବେ। ଅଦା ପକାଇକି ପିଇପାରିବେ, ଦେହ ପାଇଁ ବହୁତ ଭଲ। ତ ମୁଁ ଏଠି ପିଇ ସାରିଲି, ପିଇକି ଟିକେ ବସିଲି। ଛୁଆ ତିନିଟାକୁ ରେଡ଼ି କଲିଣି ସ୍କୁଲ ଯିବା ପାଇଁ। ଏଠି ମୋର ପରଟା ଆଉ ଭଜା। ପିଲାମାନେ କହିଲେ, "ମାମା, ପରଟା ଭଜା ନେବୁ ଆଜି?" ମୁଁ କହିଲି, "ଠିକ୍ ଅଛି।" ସେମାନେ ଯେଉଁଦିନ ଯାହା କହିବେ ମୁଁ କରିକି ଦେଉଛି, ମୋ ମନ ଇଚ୍ଛା ଚଳୁନି। ଆପଣ ତ ଜାଣିଥିବେ, ଛୋଟ ଛୁଆ ଥିଲେ ଘରେ, ଆଉ ପିଲା କହିବେ, "ମାମା, ଏଇଟା ନେବୁ।" ସେ ଭାଇ ଭଉଣୀମାନେ ଡିସିସନ୍ କରୁଛନ୍ତି, ହଁ, ଏଇଟା ନେବା, ସେଇଟା ନେବା। ଯେଉଁଟା ମାନେ ଦୁଇ ଜଣଙ୍କ କଥା ଯେଉଁଟା ହେଉଛି ସେଇଟା ରହୁଛି। ତ ଆଳୁ ଆଉ ଟିକେ ସେ ବାଇଗଣ ଅଳ୍ପ ଟିକେ ଟିକେ ପଡ଼ିଛି। ଆଉ ଆଳୁ, ମୁଁ ଆଳୁ ଟିକେ ବାଛିକି ଦେଉଛି, ଯେଉଁ ପିଲାକୁ ଯାହା ପସନ୍ଦ। ଯାହାକୁ ବାଇଗଣ ଟିକେ ପସନ୍ଦ ତାକୁ ବାଇଗଣ ଟିକେ, ଯାହାର ଆଳୁ ପସନ୍ଦ ତାକୁ ଆଳୁ ଟିକେ। ତ ଏମିତି ପିଲାମାନଙ୍କ ପାଇଁ ସଜାଡ଼ି ଦେଉଛି, ସେମାନେ ନେଇକି ଯିବେ। ପିଲାମାନେ ପୁଣି ଛତୁ ଆମର ଖାଇଲେ। ପୁଣି ଘର ଛତୁଆ ଖାଇବେନି, ସେ କସ୍ତୁରୀ ଛତୁଆ ଆସିଥିଲା, ମିକ୍ସ ଛତୁଆ, ସେ ଛତୁଆ ଖାଇଲେ। ଛତୁଆକୁ କଦଳୀ ଖାଇସାରିଲେ। ତାପରେ ଏଠି ତାଙ୍କ ପାଇଁ ଭଜା ଭଜି ରେଡ଼ି ହେଇଗଲା, ଟିଫିନ୍ ରେଡ଼ି ହେଇଗଲା। ସମସ୍ତଙ୍କର ମୁଣ୍ଡ କୁଣ୍ଡେଇ ଦିଅ, ତାଙ୍କୁ କପଡ଼ା ରେଡ଼ି କରିଦିଅ, ପିନ୍ଧା ପିନ୍ଧି କରିଦିଅ, ସୁ ପଲିସ୍ କରିଦିଅ, ରେଡ଼ି ହେଇଗଲେ। ମ୍ୟାଡ଼ାମ୍ ସାର୍ ସବୁ ଚାଲିଲେ, ଗାଡ଼ି ଆସିବା ଟାଇମ୍ ହେଇଗଲାଣି। ସେମାନେ ତ ଚାଲିଲେ ସ୍କୁଲକୁ, କିନ୍ତୁ ମୋର ସବୁତିକ ଜଞ୍ଜାଳ ପଡ଼ି ରହିଛି। ଘର ଓଳାଇବାଠୁ ଆରମ୍ଭ କରିକି ସେମାନେ ଟିଫିନ୍ କରିକି ଗଲେ ଯେଉଁ ବର୍ତ୍ତନ, ତାପରେ ଗାଧେଇବି। ଆଜି ଯେହେତୁ ଅମାବାସ୍ୟା, ଠାକୁର ପୂଜା ହେବେ, ଘର ପୋଛା ହେବ, ଦୁନିଆ କାମ, କ୍ଷୀର ଚାଉଳ ଦିଆହେବ। ତ ଫ୍ରେଣ୍ଡସ୍, ଯାଉଛି ମୋ କାମ କରିବି, କାମ କରିସାରିକି ଭିଡ଼ିଓ କରିବି। ତ ଏଠି ଦେଖନ୍ତୁ, ମୋର କାମ ସରିଯାଇଛି, ଭିଡ଼ିଓ ବନାଉଛି। ମୁଁ ଭଏସ୍ ଓଭର୍ ଦେଇଦେଇଛି, ତ ମ୍ୟାଚ୍ ଟିକେ କରୁନି, କ୍ଷମା କରିବେ। ଏଠି ଦେଖନ୍ତୁ, ଠାକୁର ପୂଜା ସାରିକି ମୁଁ କ୍ଷୀର ଚାଉଳ ଦେଇ ସାରିଲିଣି। ଆଉ ଆଜି ଯାହା ତ ଫୁଲ ଆଣିଥିଲି, କିନ୍ତୁ ଛାତ ଉପରେ ବହୁତ ଫୁଲ ଫୁଟିଥିଲା। ମୁଁ ଛାତ ଉପରେ ଦୁଇଟା ଗଛ ଲଗେଇଥିଲି ଅପରାଜିତାର, ଗୋଟେ ବ୍ଲୁ କଲର୍ର ଆଉ ଗୋଟେ ହେଉଛି ଟିକେ ଫିକା ପିଙ୍କର। ତ ଦେଖନ୍ତୁ, ମୋ ଠାକୁର ଏଠି ସଜା ହେଇଛନ୍ତି। ବୋଉ ଯେହେତୁ ତଳେ ଠାକୁର ରଖିଛନ୍ତି, ବିଶେଷ କିଛି ଉପରେ କରୁନି। ତଳେ ଆମର ଈଶାଣ ଅଛନ୍ତି, ତଳେ ଆମର ସବୁ ଠାକୁର ଘର, ସବୁ ପୂଜାପୂଜି ହେଉଛି। ଉପରେ ଜଷ୍ଟ ମାନେ ମୋ ମନ ବୁଝିବା ପାଇଁ, ଯେହେତୁ ଘରଟାରେ ଗୋଟେ ଗୃହିଣୀ ଅଛି, ସେମିତି କେମିତି ଖାଇବି, ତ ପୂଜା ଟିକେ କରିଦେଉଛି। ଆଉ ଏଠି ଦେଖନ୍ତୁ, ପୂଜା ପାଠ ସରିଲା, ପୁଣି ଟିକେ ଆଉ ଟିକେ ପିଇଲି। ମୁଁ ଦିନ ଦିନ ସାରା ଏମିତି ଯେତେବେଳେ ଇଚ୍ଛା ହୁଏ ପିଇଦିଏ ଟିକେ ଟିକେ। ସକାଳୁ ପକାଏ, ଦିନ ସାରା ଯାଏ, ରାତିରେ ପକାଏ, ପୁଣି ମର୍ଣ୍ଣିଂର ସକାଳ ପହରଟା ଯାଏ। ତ ଏଠି ପିଇଦେଲି। ପିଇଦେଲା ପରେ ଗୋଟେ ବଢ଼ିଆ ଜିନିଷ ମୋ ଭାଇ ଫୋନ୍ କରିକି ଥିଲା ଆଣିକି ଆସିବ ବୋଲି, ଦେଖେଇ ଦେଉଛି ସାଙ୍ଗମାନେ କ'ଣ ଆସିଛି ମୋ ପାଇଁ। ଜାମୁକୋଳି, ଜାମୁକୋଳି ଏଠି ଆସିଛି। ମୁଁ ଜାମୁକୋଳି ଖାଉଛି, ସରି, ଜାମୁକୋଳି ଖାଉଛି। ଫୋନ୍ ଆସିଲା, ପୁଣି ଜିନିଷଟା ଆସୁଛି ବୋଲି। ମୁଁ କହିଲି ହଉ, ମୋ ଭାଗ୍ୟଟା ଆଜି ଭଲ। ଦେଖନ୍ତୁ, ପୁଣି ଭାଇ ଯାଇକି ଜାମୁକୋଳି ଟିକେ ମୋ ପାଇଁ ନେଇ ଆସିଛି। ସେ ପୁଣି ଗଛରେ ଚଢ଼ିକି ମୋ ପାଇଁ ପାରିକି ଆଣିକି ଆସୁଛି। ମୋର ଯେହେତୁ ସୁଗାର, ଆଉ ସେ ମାଆଙ୍କର ବି ସୁଗାର, ମୋତେ ଯିଏ ଯିଏ କରିଛନ୍ତି, ତ ଭାଇ ମାଆଙ୍କ ପାଇଁ ଆଉ ମୋ ପାଇଁ ସୁଗାର, ଯେଉଁ ସୁଗାର ରହିଛି ବୋଲି ଜାମୁକୋଳି ଟିକେ ନେଇ ଆସିଲେ। ଏଇ ଏବେ ତ ମିଳିବ ବର୍ଷକୁ ଥରେ, ତ ସେ ନେଇ ଖୋଜାଖୋଜି କରିକି ଟିକେ ନେଇ ଆସିଛି। ଭଗବାନ ତାର ମଙ୍ଗଳ କରନ୍ତୁ, ଧନ୍ୟବାଦ। ମୋ କଥା ମାନିକି ସେ ମୋତେ ଯୋଡ଼େ ଯୋଡ଼େ କୋଳି ଆଣିକି ଦେଉଛି। ଦେଖନ୍ତୁ କେତେ ସାରା କୋଳି। ମୋତେ ଟିକେ ଲୋଭ ଲାଗେ ବି କୋଳି ଦେଖିଲେ। ୟା ଅପେକ୍ଷା ବଡ଼ ଜାମୁକୋଳିଟା ଅଧିକ ମିଠା। ସେ ଯାହା ହଉ, ଜାମୁକୋଳି ଟିକେ ଖାଇଦେଲି। ତାପରେ ଚାଲିଲି, ଟିକେ କାମ ଅଛି। ପିଲାଙ୍କର ସବୁ ଜିନିଷ ସରିଯାଇଛି କିଣାକିଣି କରିବାକୁ। ବର୍ଷା ଆସିଲାଣି, ଭାଇ ଆସି ପହଞ୍ଚି ଯାଇଥିଲା। ମୁଁ ଆଉ ଖାଇବାକୁ ଟାଇମ୍ ନାହିଁ। ମୁଁ କହିଲି ଚାଲ ହାରି ନେଇକି ପଳେଇ ଆସିବା ଆଗ ପିଲାଙ୍କ ଜିନିଷ, ତାପରେ ଯାଇକି ଆସିଲେ ଯେଉଁ କଥା। ଟାଇମ୍ ବି ବେଶୀ ହେଇନଥିଲା। ତ ଭାଇ ଭଉଣୀ ଯାକ ଚାଲିଲୁ। ବର୍ଷା ସାଙ୍ଗମାନେ ଦେଖନ୍ତୁ କେତେ ଜୋରରେ ଆସିଲାଣି। ବର୍ଷା ଅଲରେଡ଼ି ହେଇସାରିଛି। ଦେଖନ୍ତୁ ରାସ୍ତାଘାଟ କେମିତି ପାଣି ହେଇଛି, ଗଡ଼ ସାଇଡ଼୍ରେ କାଦୁଅ ବି ହେଇଛି। ବର୍ଷା ଆହୁରି ଜୋରରେ ଆସିଲାଣି। ମୁଁ ଚାଲ ଜଲ୍ଦି ଟିକେ ନେଇକି ପଳେଇ ଆସିବା। ଜଲ୍ଦି କହିବି, ତଥାପି ବି ଲେଟ୍ ହେଇଗଲା। ଆଉ ଏଠି ଦେଖନ୍ତୁ, କିଣାକିଣି ସବୁ ସରିଗଲା।
ମାର୍ଟକୁ ଯାଇଥିଲୁ। ଏଇଟା ଗାନ୍ଧୀ ଛକରେ ଅଛି। ଯେଉଁମାନେ ଆମର ଏଇ ଲୋକାଲ୍ ଲୋକ, ସେମାନେ ଜାଣିଥିବେ। ଏଠି ମୁଁ ପ୍ରାୟ ଟାଇମ୍ ସବୁ, ପ୍ରାୟ ଟାଇମ୍ କ'ଣ, ସବୁବେଳେ ଜିନିଷ ମୁଁ ଏଇଠୁ ହିଁ ଆଣେ। କ'ଣ ଛୋଟ ମୋଟିଆ ଜିନିଷ ଯାହା ହେଲା, ମାନେ ଅର୍ଜେଣ୍ଟ ଯେଉଁଟା ଦରକାର ହେଲା, ଗାଁରୁ ମଗେଇଦିଏ। ନହେଲେ ସବୁ ଜିନିଷ ପ୍ରାୟତଃ ମୋଟା ଆକାରରେ ଏଇଠୁ ହିଁ ନେଇଯାଏ। ସେଠୁ ଆଣି ସାରିଲା ପରେ ଏଠି ଟିକେ ଦେଖନ୍ତୁ, ଲେଡ଼ିଜ୍ କର୍ଣ୍ଣର ଆସିଛୁ। ମୁଁ କହିଲି ଆଇଛି ତ ଏକାଥରକେ ସବୁ କାମ ଟିକେ ତୁଟେଇ ଦେଇକି ଯିବା। ତ ଏଠି ବି ଟିକେ ଯାହା କିଣାକିଣି କରିବା କଥା କିଣିଦେଲି। ତାପରେ ଆସିଗଲି ଘରକୁ। ହଁ ସାଙ୍ଗମାନେ, ଦେଖେଇନି, ଆମ ଘରଠିକି ବି ମଝିରେ ଆଉ ଟିକେ ଯାଇକି ବାଜି ଯାଇଛି। ଘରଟା ବାପ ଘରଟା ସେ ବାଟରେ ନା, ତ ତାକୁ କେମିତି ବୋଉକୁ ଡେଇଁକି ଆସିବି? ବୋଉ ସାଙ୍ଗରେ ଟିକେ କଥା ହେଇକି ଆସିଲି। ଜଳଖିଆ ଆଣିଥିଲି ହାରି। ତ ଶାଶୁ ବୋହୂ ମିଶିକି ଜଳଖିଆ ଖାଇଲୁ। ଆମ ନଣନ୍ଦ ଗାଧେଇ ନାହାନ୍ତି, ସେ ଗାଧେଇ ସାରିଲେ ଖାଇବେ, ତାଙ୍କ ପାଇଁ ରଖିଦେଲୁ। ପିଲାମାନେ ତ ସ୍କୁଲରେ। ବୋଉ ଦେଇଥିଲା ବସା ଦହି। ଆମର ଗାଈ ଅଛି, ତ ଜଣେ ଆସିକି ଗାଈ ଦୁହାଁ ଦୁହିଁ କରିକି କ୍ଷୀର ଦେଇ ଦେଇକି ଯାଉଛି ବାପା ବୋଉକୁ ଖାଇବାକୁ, ଆଉ ବାକି ତିକ ସେ ନେଇଯାଉଛି। ତ ଏଠି ବୋଉ ବସା ଦହି ଟିକେ ବସେଇଥିଲା, କହିଥିଲି ଯେ ବସା ଦହି ଦେଇଛି, ମୁଁ ଯାଉଛି ଟିକେ ଖାଇଦେବି ଜଳଖିଆ ଖାଇକି। ମୋତେ ଦହି ଟିକେ ବହୁତ ପ୍ରିୟ, ଆଉ ଫ୍ରେଶ୍ ଦହି। ତ ସାଙ୍ଗମାନେ, ଦହି ଖାଇସାରିଲା ପରେ ଦେଖନ୍ତୁ, ଏଇଟା କ୍ଷମା କରିବ, ମୁଁ କ୍ଷମା ମାଗୁଛି, ବାରମ୍ବାର କ୍ଷମା ମାଗୁଛି। ଏଇଟା ମୁଁ ଜିନିଷଟା କ'ଣ ଆଣିଛି ଦେଖିବାକୁ ଆପଣମାନଙ୍କୁ ଭୁଲି ଯାଇଥିଲି। ତ ତା ପରଦିନ ସକାଳର ଭିଡ଼ିଓଟା ମୁଁ ଏଥିରେ ଆଡ଼୍ କରିଦେଇଛି, ସେଥିପାଇଁ ସରି, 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 ସରି। ତ ଦେଖନ୍ତୁ, ବିସ୍କେଟ୍ ଆଣିଥିଲେ ଏଥିରୁ ଦୁଇଟା, ଗୋଟେ ବୋଉ ଖୋଲିକି ଖାଇ ଦେଇଛନ୍ତି। ତାପରେ ତେଜପତା, ମ୍ୟାଗି, ଇପି, ଭୀମର ବାସନ ମଜା, ତାପରେ ମ୍ୟାଗି ମସଲା, ରୁଚି ଗୋଲ୍ଡ ଛଣାଛଣି ପାଇଁ ରୁଚି ଗୋଲ୍ଡ ଦୁଇଟା ଆଣିଛି। ସୋରିଷ ତେଲ ଗୋଟେ ଆଣିଛି ଡବଲ୍ 100। ଫିନାଇଲ୍ ଯେହେତୁ ବର୍ଷା ଦିନ ବାରମ୍ବାର ଘର ପୋଛିବାକୁ ପଡ଼ୁଛି, ଅଛି ଅଛି, ତଥାପି ମୁଁ ଗୋଟେ ନେଇ ଆସିଲି ନିମାଇଲିର। ତାପରେ ଦେଖନ୍ତୁ, ତେଲ କହୁଥିଲି ନା ଦୁଇଟା। ତାପରେ ଜିରା, ତାପରେ ଆଉ କ'ଣ ଆଣିଛି ଦେଖାଉଛି ଗୋଟେ ଗୋଟେ ମିନିଟ୍। ସିମେଆ, ଏଇଟା କ'ଣ ବିଟା ଲୁଣ। ଯାହା ଯାହା ମନେ ପଡ଼ିଲା, ମାନେ ଏମିତିକି ମାନେ ଦେଖନ୍ତୁ, ଗୃହିଣୀମାନଙ୍କର ପ୍ରାୟତଃ ଅଭ୍ୟାସ, ଯେଉଁମାନେ ବାହାରକୁ ଯାଉଥିବେ ଲିଷ୍ଟ ତ କରେଇ ଦିଅନ୍ତି ପ୍ରାୟ, କିନ୍ତୁ ପ୍ରାୟ ଟାଇମ୍ ଗୋଟେ ଗୋଟେ ଜିନିଷ ଭୁଲି ଯାଆନ୍ତି। ସେଇ ଜିନିଷଟା ମୋର ବି, ମାନେ ମୁଁ ଯାଏ ଗୋଟେ ଜିନିଷ ଭାବିକି, କିନ୍ତୁ ଆଣେ 100ଟା ଜିନିଷ, କାହିଁକିନା ସେଠି ଦେଖିଲା ପରେ ସବୁ ମନେ ପଡ଼େ। ଏଠି ବର୍ତ୍ତନ ମଜା ତାର। ଆଉ ଏଠି ଆଣିଛି ଦେଖନ୍ତୁ, ଲୋଟ ଚକ ପାଇଁ ଦୁଇଟା, ଗୋଟେ ଖୋଲିକି ଅଲରେଡ଼ି ସେ ଆରମ୍ଭ କରିସାରିଲେଣି ପିଲା। ଆଉ ଚକୋଲେଟ୍, ମୋ ପୁଅ ତ ସବୁଦିନ ସ୍କୁଲ ଗଲେ ଯିବା ପୂର୍ବରୁ ରେଡ଼ି ହେଇଯାଉଛି, ଯାଇକି ଦୁଆର ମୁହଁରେ ଠିଆ ହେଇକି, "ମାମା, ଆଜି ଚକୋଲେଟ୍ ଦେବନି?" ତାର ଏଇ ଯେଉଁ କଥାଟା ଶୁଣିକି ମୋ ମନ ଜମା ସମ୍ଭାଳୁନି। ତେଣୁକରି ସ୍ପେଶାଲ୍ ମୋ ପୁଅ ପାଇଁ ଏଇଟା ଆସିଛି। ତାକୁ ଗୋଟିଏ ଲେଖେ ଡେଲି ଦେଉଛି, କିନ୍ତୁ ତା ଡାଡ଼ି ପାଟି କରିଛନ୍ତି, ଡେଲି ଡେଲି ଦେବନି। ତଥାପି ତା ଡାଡ଼ି ତା ପାଇଁ ସେଠୁ ପଠେଇବେ ବୋଲି କହିଛନ୍ତି ଚକୋଲେଟ୍। ଦେଖନ୍ତୁ, ସେ କେତେ ଖୁସି ଦେଖିକି, ଭାରି ଖୁସି। ମୋ ପୁଅର ଗୋଟେ ଚକୋଲେଟ୍ ରଙ୍କୁଣା, ଆଇସ୍କ୍ରିମ୍ ଚକୋଲେଟ୍ ତାର ଭାରି ପ୍ରିୟ। ଆଉ ଏଠି ସାଙ୍ଗମାନେ, ମୋର ଜିନିଷ ଦେଖନ୍ତୁ, ଆଉ କ'ଣ ଆଣିଛି ଏଇଟା। ଏଇଟା କ'ଣ? ସାମ୍ପୁ, ପାଉଚ୍ ସାମ୍ପୁ। ଏଇଟା ସାମ୍ପୁ ୱିଥ୍ କଣ୍ଡିସନର୍ ଦୁଇଟା ଯାକ ଅଛି, ତ ନେଇ ଆସିଛି। ମୋ ଝିଅମାନେ ଯେଉଁ ରେଟ୍ରେ ସଫାସଫି କରୁଛନ୍ତି ମୁଣ୍ଡ, କୁହନ୍ତୁନି କୁହନ୍ତୁନି। ଦେଖନ୍ତୁ, ମେଞ୍ଚାଟେ ହେବ ନେଇ ଆସିଛି। ମୋ ଝିଅ କହିଲା, "ମାମା, ମାଳା କରିକି ପିନ୍ଧି ଦେଉନ।" ତା କଥା ରଖିକି ମାଳା କରିକି ପିନ୍ଧିଦେଲି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ କ'ଣ ଆଣିଛି ଲେଡ଼ିଜ୍ କର୍ଣ୍ଣରରୁ, ଦେଖେଇ ନଥିଲି। ଏଠି ଦେଖନ୍ତୁ, ଚୁଡ଼ି ଆଣିଛି ହାରି, ମୋ ଶାଢ଼ୀକି ମ୍ୟାଚିଂ କରିକି ଚୁଡ଼ି ଆଣିଛି ହାରି। ଦେଖନ୍ତୁ, ଚୁଡ଼ି ଗୁଡ଼ା କେମିତି ଲାଗୁଛି ମୋତେ କମେଣ୍ଟ କରେ। ସବୁ ଷ୍ଟୋନ୍ ୱାର୍କ, ଆଉ ପଇସା ବି ସେମିତି ରହୁଛି, 150, 140 ଏମିତି ରହୁଛି ଡର୍ଜନ। ତ ସବୁ ଶାଢ଼ୀକି ମ୍ୟାଚିଂ କରିକି ମୁଁ ଆଣିଛି ହାରି। ଏଇଟା ବି ଗୋଟେ କଲର୍ ଦେଖନ୍ତୁ, ଭଲ ଲାଗିଲା। ଏମିତିଆ କଲର୍ ଶାଢ଼ୀ ନାହିଁ, ବଟ୍ ଆଣିଛି ହାରି, ମୋତେ ଟିକେ ଭଲ ଲାଗିଲା ବୋଲି। ତା ଆଗ ପଛକୁ ଚାରିପଟ ଏଇଠି ଆଣିଛି। କେଉଁ ଭଉଣୀମାନଙ୍କୁ ପସନ୍ଦ ମୋତେ ଟିକେ କହିଦେବେ। ଷ୍ଟୋନ୍ ଚୁଡ଼ି, ଷ୍ଟୋନ୍ ଚୁଡ଼ି ଖାଲି ଅକେଜନାଲି ଲଗାଇବା ପାଇଁ ଠିକ୍, କିନ୍ତୁ ଆମେ ଯେହେତୁ ହାଉସ୍ ୱାଇଫ୍, ତାପରେ ଟିକେ ଘର କାମ ରହୁଛି, ଏସବୁ ଜିନିଷ ପିନ୍ଧିକି ଘର କାମ କଲା ବେଶିକି ହେଉନି। ତାପରେ ତୁଟି ଯାଉଛି ସବୁ କପଡ଼ା ଫପଡ଼ା ସଫା କଲେ କିମ୍ବା ଏ ରୋଷେଇ ପତ୍ର କରୁଥିବୁ, କେଉଁଠି ଟିକେ ବାଜା ବାଜି ହେଇଗଲେ ଜୋରେ ହାତ, ସେ ତୁଟି ଯାଉଛି। ସେଫ୍ଟି ନୁହଁ। ଦେଖନ୍ତୁ, ଏଇ ଚୁଡ଼ି ଚାରିପଟ ଦେଖନ୍ତୁ କେମିତି ହେଇଛି। ଏଇଟା 300 କେତେ ନେଲା, 300 ସମଥିଙ୍ଗ ନେଲା, କିନ୍ତୁ ଚାରିପଟ କେତେ ବଢ଼ିଆ ହେଇଛି। ଷ୍ଟୋନ୍ ୱାର୍କ କାମ ବୋଲି, ଟିକେ ମିରର ଲାଗିଛି ବୋଲି କହିଲା ଅଧିକ ପଇସା। ମୁଁ କହିଲି ଠିକ୍ ଅଛି। ଇଏ ବି ଦୀପକଟିଆ ଦେଖନ୍ତୁ, ସେମ୍ ସେମ୍ କଲର୍ର ଆଣିଛି। ସରି, ସେଇଟା ଚାରିପଟିଆ, ଏଇଟା ଦୁଇପଟିଆ। ଏଇଟାର ବି ଡିଜାଇନଟା ଦେଖନ୍ତୁ କେମିତି ହେଇଛି। ସବୁ ଷ୍ଟୋନ୍ ୱାର୍କ, ବଢ଼ିଆ ଲାଗୁଛି ବି, ଗ୍ଲେଜ୍ ବି ବଢ଼ିଆ ଅଛି। ଆଉ ଦୋକାନରେ ଏତେ ଚମକୁଥିଲା, ମୁଁ ତ ମନ ରହିଲାନି। ଘରକୁ ଆଣିଲା ପରେ ଟିକେ ଇଏ ଦେଖାଯାଉଛି, କିନ୍ତୁ ଦୋକାନରେ ଭାରି ଜୋରେ ଚମକୁଥିଲା। ଯେହେତୁ ସେ ଲାଇଟ୍ ଲଗେଇଥିଲା, ଟିକେ ଅଧିକା ଚମକୁଥିଲା। ଏଠି ଦେଖନ୍ତୁ, ସେମ୍ର ଇଏ ଗ୍ରୀନ୍ କଲର୍ର ବି ନେଇ ଆସିଛି। କେମିତି ଲାଗିଲା ମୋ ଚୁଡ଼ି ଗୁଡ଼ା ଟିକେ କମେଣ୍ଟ କରିକି କହିବେ ଭଉଣୀମାନେ। ତ ଦେଖନ୍ତୁ, ଏଠି ମୋର ଚୁଡ଼ି କଲେକ୍ସନ୍ ତ ଦେଖିଦେଲେ। ଏବେ ଦେଖନ୍ତୁ ମୋ ସୁନ୍ଦରୀମାନଙ୍କ ପାଇଁ କ'ଣ ଆସିଛି। ଦୁଇଟା ତ ବିୟୁଟି ଅଛନ୍ତି ଘରେ, ଆଉ ତାଙ୍କ ପାଇଁ ତ ସେଦିନ ନେଇକି ଆସିଲି। ଆଜି ବିଶେଷ କିଛି ତାଙ୍କମାନଙ୍କ ପାଇଁ ନେଇକି ଆସିନି। ଯାହା ଆଣିଛି ପ୍ରାୟତଃ ମୋ ପାଇଁ ଆଣିଛି। ମୁଁ କହିଲି ତମମାନଙ୍କ ପାଇଁ ସେଦିନ ଆଣିଥିଲି, ଆଉ ମୋ ପାଇଁ ଆଣିଛି ମୋର। ଦେଖନ୍ତୁ, ଗୋଟେ ଫେସ୍ ୱାଶ୍, ଆଉ ଗୋଟେ ସିରମ୍ ବିଟରୁଟ୍ର। ମୁଁ ତ ଏଇଟା କେବେ ୟୁଜ୍ କରିନି, ଆଜି ଫାର୍ଷ୍ଟ ଟାଇମ୍। ଯେଉଁମାନେ ୟୁଜ୍ କରୁଥିବ, କହିବ ଟିକେ କମେଣ୍ଟରେ କେମିତି କ'ଣ। ମୁଁ ବିଲକୁଲ ବି ଗଡ଼୍ ପ୍ରମିସ୍ ଏଇଟା ୟୁଜ୍ କରେନି, କିନ୍ତୁ ଆଣିଛି ଫାର୍ଷ୍ଟ ଟାଇମ୍ ୟୁଜ୍ କରିବାକୁ। ଆଉ ଏଠି ଲିପଷ୍ଟିକ୍ ଦୁଇଟା ଆଣିଛି। ମୋ ଲିପଷ୍ଟିକ୍ ତ ମୋ ଝିଅମାନେ ଖାଇଯାଉଛନ୍ତି, ସେ ଲଗାଉଛନ୍ତି ନ ଲଗାଉ। ସାନ ଝିଅ, ବଡ଼ ଝିଅ ତ ବ୍ୟବହାର କରୁନି, ସାନ ଝିଅ ଲଗାଉଛି ସେ ଟିକେ ଟିକେ। ସେ କୁଆଡ଼େ କ'ଣ କରୁଛି ତାର କିଛି ବାସ୍ତବତା ନାହିଁ। ତ ତା ପାଇଁ କ୍ଲିପ୍ ଦୁଇଟା ଦୁଇ ଭଉଣୀମାନଙ୍କ ପାଇଁ। ତାପରେ ଆଉ କ'ଣ ଆଣିଛି ଟିକେ ଦେଖିଦିଅନ୍ତୁ। ଏଠି ବ୍ୟାଣ୍ଡ, ରବର ବ୍ୟାଣ୍ଡ ଆଣିଛି ଦୁଇ ଜଣ ଯାକର ଦୁଇ ହଳ। ତାପରେ ଏଇଟା ବଡ଼ ଝିଅର ଗୋଟେ ହେୟାର ପିନ୍ କ୍ଲିପ୍ ଆଣିଛି। ତାପରେ ଏଇଟା ସାନ ଝିଅର, ସେ ହଳେ ବି ଲଗେଇ ସାରିଲାଣି ନେଇକି। ଏଇଟା ବି ସାନ ଝିଅର। ତାଙ୍କମାନଙ୍କ ପାଇଁ ଆଣିଥିଲି, କହିଲେ ନାଇଁ ମୋ ସେ ଯେହେତୁ ମୁଁ ନେବି, ମୋର ବି ଦେଖିକି ତାଙ୍କ ମନ ଖରାପ, ତାଙ୍କ ପାଇଁ କିଛି କିଛିଟା ଆଣିଛି ଭାରି। ଆଉ ନେଲ୍ ପଲିସ୍ ପିନ୍ ଏଇଟା ମୋର। କେମିତି ଲାଗିଲା ଟିକେ କମେଣ୍ଟ କରି କହିବେ। ଏଥିରୁ ବି ସିଏ ଗୋଟେ ପିନ୍ଧି ଦେଇଛି। ଆଣିଲା ମାତ୍ରକେ ଆଉ ସମ୍ଭଳା ନାହିଁ, ସେ ଦେଖିଦେଲା ମାନେ ନେଇକି ମୁଣ୍ଡରେ ଆଗେ ଚଟଚାଟ ଚଟଚାଟ ଲଗେଇ ଦେଉଛନ୍ତି। ତ ଯେଉଁମାନଙ୍କ ଘରେ ଝିଅ ଥିବ, ସେମାନେ ଜାଣିଥିବେ କେମିତି କ'ଣ। ଆଉ ମୋ ଝିଅମାନେ ଭାରି ସଜବାଜ ପ୍ରିୟ। ଦେଖନ୍ତୁ, ଆମର ନଡ଼ିଆ ପିଠା ହେବ। ଦେ ମାଇଁକି।
ଏ ମାଇଁ ସୁନ୍ଦର ଦେଖାଯାଉଛନ୍ତି, ମାଇଙ୍କ ଭିଡିଓଟା ଆଣ।
ଆଉ ତୁ କ'ଣ ଅସୁନ୍ଦର? ବୁଲେଇଦେବି କ୍ୟାମେରା ଦେଖିବି।
ତମେ ହେଇତ କରନି, ମୁଁ ଆଜି ଟିକେ।
ଏ ହେ, ନଡ଼ିଆ ଯୋଡ଼େ ନଡ଼ିଆ ଆମର ପଚରିଗଲା। ଏ ମା, ମାଇଁ ପଳେଇଲ କ'ଣ? ପିଠା ଖାଇକି ଯିବ? ନଡ଼ିଆ ପିଠା ହବ, ନଡ଼ିଆ ପିଠା। ଲିତା କଲା ଭାଜା ନଡ଼ିଆ। ସେ କୋଉ ଦିନଠୁ କହୁଥିଲା, କରିନଥିଲି। ଆଜି ବର୍ଷା ହେଉଛି ବାହାରେ, ବର୍ଷା ପାଗକୁ ଏଠି ନଡ଼ିଆ ପିଠା ଟିକେ ଛଣାଛଣି କରିକି ଖାଇବା ଆଉ।
ମୁଁ ଉପର ରୁମକୁ ଆସୁନଥିଲି ସେଇଥିପାଇଁ।
ଆଇଲା କ'ଣ ଅର୍ଡ଼ର କରିଦେଲୁ ଆଉ। ଏଟା ତ ଅମାନିଆ ହେଲେ ଆଉ ଟିକିଏ ପାଠ ପଢ଼ା ଢିଲା ହେଲା ମାନେ ଅମାନିଆ ହେଲେ। ହାତ ଚାଲିଛି ସମସ୍ତଙ୍କର। ମୋ ରସଗୋଲା ଭଳିଆ ହେଇଛି।
ଏ ବୋଉ କ'ଣ ଏତେ ସ୍ପିଡ଼?
Grinder machine.
ବୋଉ ମୋ ବି ଛୋଟ ଛୋଟ।
ଆରେ ଖାଇଲା ବାଲା ତୁ। ରୀତା ଯୋଉ ମାତ୍ରାରେ କହିଛି, ଖାଇଲା ବାଲା ତୁ।
ମୋ ପାଇଁ।
ପୋରା କୋଉ ପିଠା କିରେ? ଏ ଚକୁଳି ପିଠା।
ଜଳ ଖାଇବ ସିଆଡ଼ୁ ମିଠା।
ଏଇ ଚକୁଳି ପିଠା ସିଆଡ଼ୁ ଖାଇବ ସିଆଡ଼ୁ। ଆମ ତମ ମିଶି ତ ଏଗୁଡ଼ା ଦେଖିଲେ ଭିଡ଼ିଓ, ତାପରେ ତତେ ପଚାରି ଆଉ କଣ ପିଠା, ଡଉଁ ପିଠା, ଚଉଁ ପିଠା ଆଉ।
ଏ ମୋ ବୋଉ ଭିଡ଼ିଓରେ ବଢ଼ିଆ ଆସୁଛି।
ବହୁତ ବହୁତ ପୁରା ଦେଇଦେଲେ ଠିକ୍। ମତେ ତ ଗୋଲ ସାଇଜ ଆସୁନି, ମୁଁ ତ ଲମ୍ବା ଲମ୍ବା ଥୋଇ ଦଉଛି ଆଉ। ମା ଷ୍ଟାଇଲରେ ବନଉସୁନି, ମା ଷ୍ଟାଇଲରେ ବନଉସୁନି। ମୁଁ ପଚରା ପଚରା ବନଉଛି। ଓ ଭିଡ଼ିଓ ଖରାପ ହେଇଗଲା। ଛି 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 ଛି। ଏ ପୁଅ, ମୁଁ ଏଇଟା ବନେଇଛି, ଏଇଟା।
ତମେ ଖାଲି ଲମ୍ବା ବନେଇଛ।
ଏଇ ଚକୁଳି ପିଠା କାହାର ଭଲ ହେଇଛି? ଡିଜାଇନ ଜାଗାର ଏ ମାଡ଼ା ଭୟରେ ବୋଧେ କହିଦେଇଛୁ କି କ'ଣ? ବଢ଼ିଆ ଲାଗୁଛି, ଗୁଜୁରାତି ଫ୍ଲେଭରଟା ଅଛି। ଓହୋ, ଲମ୍ବା ଲମ୍ବା ନଡ଼ିଆ ପିଠା। ମୋ ପୁଅ କହୁଛି ଜହ୍ନ ମାମୁଁ, ଜହ୍ନ ମାମୁଁ ନା ମାଇଁ, ଜହ୍ନ ମାମୁଁ ନା ମାଇଁ। ବାସି ପିଠା ଖାଇ।